କିଛି ଦିନ ଚୁପ୍ ପରେ ପୁଣି ନବୀନ ଆଉ ପାଣ୍ଡିଆନକୁ ଆଟାକ୍ କଲେ ଅପରାଜିତା ଷଡ଼ଙ୍ଗୀ। ଏତେ ଅନ୍ୟାୟ ଅତ୍ୟାଚାରକୁ ମୁଖ୍ୟମନ୍ତ୍ରୀ ନବୀନ ସବୁ ଜାଣି ଚୁପ୍ ରହୁଛନ୍ତି କେମିତି? ପାଣ୍ଡିଆନକୁ ଶାନ୍ତିରେ ରଖେଇ ଦେବେନି କହିଲେ ଅପରାଜିତା। ହଁ ଆଜ୍ଞା, ନବୀନଙ୍କ ଉପରକୁ କାଦୁଅ ଫୋପାଡ଼ିଲେ ଅପରାଜିତା ଷଡ଼ଙ୍ଗୀ। ଅପରାଜିତା ଏବେ ଫୁଲ ଜୋଶରେ ମଇଦାନକୁ ଓହ୍ଲାଉଛନ୍ତି। ନବୀନଙ୍କୁ ଟାର୍ଗେଟ କରିବାକୁ ଗୋଟେ ବି ମୌକା ହାତଛଡ଼ା କରୁନାହାନ୍ତି। ଏମ୍ପି ଅପରାଜିତା ଷଡ଼ଙ୍ଗୀ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଉ ନିଜକୁ ସ୍ୱଚ୍ଛ ବୋଲି କୁହନ୍ତୁ ନାହିଁ ବୋଲି କହୁଛନ୍ତି। ତାଙ୍କ ସ୍ୱଚ୍ଛତାର ମୃତ୍ୟୁ ହୋଇଛି। ତାମିଲ ପ୍ରେମ ପାଇଁ ସେ ନିଜେ ତାଙ୍କ ସ୍ୱଚ୍ଛତାର ହତ୍ୟା କରିଛନ୍ତି। ଏବେଠୁ ଅସ୍ୱଚ୍ଛ ବୋଲି ଲୋକେ ପ୍ରମାଣ ପାଇଛନ୍ତି। ତାଙ୍କର ମୃତ୍ୟୁ ସ୍ୱଇଚ୍ଛାରେ ପୁଷ୍ପମାଲ୍ୟ ପ୍ରଦାନ କରିଛନ୍ତି ଭୁବନେଶ୍ୱର ଏମ୍ପି ଅପରାଜିତା ଷଡ଼ଙ୍ଗୀ। ଡେରାସରେ ପାଣ୍ଡିଆନଙ୍କ ପ୍ରୋତ୍ସାହନରେ ତାମିଲ ବେପାରୀ ପ୍ରଭାକରନଙ୍କ କରିଥିବା ଜମି ଦୁର୍ନୀତିକୁ ସୁରକ୍ଷା ଦେଇ ନବୀନ ତାଙ୍କ ସ୍ୱଚ୍ଛତାକୁ ଶିକୁଳିରେ ଚଢ଼ାଇ ଦେଇଛନ୍ତି। ନବୀନଙ୍କ ତାମିଲ ପ୍ରେମ ବିରୋଧରେ ଏପରି ରଣହୁଙ୍କାର ଦେଇଛନ୍ତି ଅପରାଜିତା ଷଡ଼ଙ୍ଗୀ। ନବୀନ ସରକାରର ମହାଦୁର୍ନୀତି ଏବଂ ତାମିଲ ପ୍ରେମ ବିରୋଧରେ ଡେରାସଠାରୁ ସଂଗ୍ରାମ ଆରମ୍ଭ ହେଲା ବୋଲି କହିଛନ୍ତି ଅପରାଜିତା। ଡେରାସରେ ଏକ ଜନସମାବେଶ କରି ସେହିଠାରୁ ଲଢ଼େଇ ଚାଲିବ ବୋଲି କହିଛନ୍ତି ଅପରାଜିତା ଷଡ଼ଙ୍ଗୀ। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟଠାରୁ ମାତ୍ର 20 କିଲୋମିଟର ଦୂର ଡେରାସରେ ବେଆଇନ ଭାବେ ତାମିଲ ବେପାରୀ କରୁଥିବା ପ୍ରଭାକରନ 1200 ଏକର ଜମି ହାତେଇ ନେଇଛନ୍ତି। ସେଥିରେ ସାଧାରଣ ଜନତାଙ୍କ ଜମି ମଧ୍ୟ ରହିଛି। ଏହା ବ୍ୟତୀତ ସରକାରୀ ଜମି ମଧ୍ୟ ରହିଛି। ଏ କଥାକୁ ନବୀନଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଲୋକ ବି ସେମାନଙ୍କ ଜମି ଫେରି ପାଇବାକୁ ନିବେଦନ କରିଥିଲେ ଅପରାଜିତା। ମାତ୍ର ତାମିଲ ପ୍ରଭାବରେ ନବୀନ ସରକାର କାଲା ହୋଇଯାଇଛନ୍ତି। ନବୀନ ବାବୁ ଆଇନକୁ ରକ୍ଷା କରୁନାହାନ୍ତି। ରାଜ୍ୟର ଆଇନ ବ୍ୟବସ୍ଥାକୁ ତାମିଲ ବେପାରୀଙ୍କ ପାଇଁ ଜଳାଞ୍ଜଳି ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ରାଜଧାନୀ ଉପକଣ୍ଠରେ ନବୀନ ସରକାରଙ୍କ ଦୁର୍ନୀତିର ପର୍ଯ୍ୟଟନ ସ୍ଥଳୀ ନିର୍ମାଣ ହୋଇଛି। ତାମିଲଙ୍କର ଏହି ବେଆଇନ ଜମିକୁ ଦୁର୍ନୀତିର ପର୍ଯ୍ୟଟନ ସ୍ଥଳୀ ବୋଲି ଆଖ୍ୟା ଦେଇ ସାରା ରାଜ୍ୟରେ ଲୋକେ ଏଠାକୁ ନବୀନଙ୍କ ଦୁର୍ନୀତି ଦେଖିବାକୁ ଆସିବେ ବୋଲି କହିଛନ୍ତି। ତାମିଲ ବେପାରୀଙ୍କ ଏହି ଦୁର୍ନୀତିକୁ ନେଇ ସେ ସାରା ରାଜ୍ୟରେ ସଚେତନତା ସୃଷ୍ଟି କରିବେ। ରାଜ୍ୟ ସାରାରୁ ଲୋକେ ନବୀନଙ୍କ ଦୁର୍ନୀତିର ପର୍ଯ୍ୟଟନ ସ୍ଥଳୀକୁ ଦେଖିବା ପାଇଁ ଆସିବାର ବ୍ୟବସ୍ଥା କରାଯିବ। କେବଳ ସେତିକି ନୁହେଁ, ନବୀନ ସରକାର କିପରି ତାମିଲଙ୍କ ପାଇଁ ଓଡ଼ିଶା ରାଜକୋଷକୁ ଲୁଟ୍ କରୁଛନ୍ତି, ତାହାର ପୋଲ ଖୋଲିଦେବେ ବୋଲି ଅପରାଜିତା କହିଛନ୍ତି। ଓଡ଼ିଶା ବ୍ରିଜ କନଷ୍ଟ୍ରକ୍ସନ କର୍ପୋରେସନର ହୋଇଥିବା ଟେଣ୍ଡର ମଧ୍ୟରୁ 85 ଭାଗ ତାମିଲ ଠିକାଦାର ନେଉଛନ୍ତି। ନବୀନ ସରକାର ତାଙ୍କର 24 ବର୍ଷ ଶାସନ ମଧ୍ୟରେ ଓଡ଼ିଆ ଠିକାଦାରଙ୍କ ଦକ୍ଷତା ବୃଦ୍ଧି କରିପାରିଲେ ନାହିଁ ଏବଂ ଏହି ତାମିଲ ଠିକାଦାରଙ୍କ ହାତରେ ରାଜ୍ୟର ଠିକା କାମ ଟେକି ଦିଆଯାଉଛି। ସେଥିରେ କେତେ ହଜାର କୋଟିର ଦୁର୍ନୀତି ହୋଇଛି, ତାକୁ ବି ଖୋଲାଯିବ ବୋଲି ନବୀନଙ୍କୁ ଚେତାବନୀ ଦେଇଛନ୍ତି ଅପରାଜିତା। ରବିବାର ଡେରାସରେ ତାମିଲ ବେପାରୀଙ୍କ ଜମି ଦୁର୍ନୀତି ବା ପାଣ୍ଡିଆନଙ୍କ ପ୍ରକଳ୍ପ ବିରୋଧରେ ଆୟୋଜିତ ଏକ ଜନସମାବେଶରୁ ନବୀନଙ୍କର ତାମିଲ ପ୍ରେମ ବିରୋଧରେ ସଂଗ୍ରାମ ଆରମ୍ଭ କରିଛନ୍ତି ଅପରାଜିତା ଷଡ଼ଙ୍ଗୀ। ସେ କହିଛନ୍ତି, ଏଠି ତାମିଲ ବେପାରୀଙ୍କୁ ସବୁ ମାଫ। ମୁଖ୍ୟମନ୍ତ୍ରୀଙ୍କ ଅଧୀନରେ ଥିବା ତାମିଲ ଅଧିକାରୀମାନଙ୍କର ପ୍ରୋତ୍ସାହନରେ ବେପାରୀମାନେ ସରକାରୀ ଗୋଚର, ଦେବୋତ୍ତର, ଜଙ୍ଗଲ ଜମି ଦଖଲ କରି ନେଉଛନ୍ତି। ଏ ସମ୍ପର୍କରେ ରାଜ୍ୟର ଶ୍ରେଷ୍ଠ ତଥା ମୁଖ୍ୟମନ୍ତ୍ରୀଙ୍କୁ ଜଣାଇଲେ ବି ସେ ନୀରବ ରହୁଛନ୍ତି। ଏ ପରିସ୍ଥିତିରେ ଆମେ ଓଡ଼ିଶାବାସୀ ସଂଗ୍ରାମ ଆରମ୍ଭ କରିବା ବୋଲି ସେ ଆହ୍ୱାନ ଦେଇଥିଲେ। ଅପରାଜିତାଙ୍କ ଏହି ତାମିଲ ବେପାରୀ ଏବଂ ଅଫିସର ବିରୋଧୀ ଲଢ଼େଇ କେତେ ଦୂର ପର୍ଯ୍ୟନ୍ତ ଚାଲିବ ଏବଂ ଏହା ରାଜ୍ୟର ନବୀନ ସରକାର ବା ବିଜେଡିକୁ କେତେ ପ୍ରଭାବିତ କରିବ, ତାହା ତ ସମୟ କହିବ। ବ୍ୟୁରୋ ରିପୋର୍ଟ, ବିରଜା ନ୍ୟୁଜ୍।